ଆଜି କଳସ ବୁଡ଼ା ବହୁତ ବଢ଼ିଆ ହେଲା। ସବୁ ଲୋକ ଯାଇଥିଲୁ ଆମେ ସବୁ, 200 ପାଖାପାଖି ଲୋକ ଯାଇଥିଲେ ସବୁ। ଆଜି କଳସ ବୁଡ଼ା ଗଲା 10ଟା ବେଳେ। 10ଟା ବେଳେ ଯାତ୍ରା କରିକି ଆସିଲୁ ଏଠିକି। ବହୁତ ବଢ଼ିଆ ଲାଗୁଛି। ଆମେ ସମସ୍ତେ ଥିଲୁ, ବହୁତ ସବୁ ସମସ୍ତେ ଥିଲେ। 24, 25, ମାନେ 25, 26, 27 ଏବେ ଚାଲିବ। ସକାଳେ ବି ଖାଇବା ଅଛି, ସନ୍ଧ୍ୟାରେ ବି ଅଛି। ଭକ୍ତମାନେ ଆସୁଛନ୍ତି, ଖାଇ ପିଇକି ଯାଉଛନ୍ତି। ବହୁତ ଭଲରେ ହେଉଛି। ଭଜନ ସମାରୋହ ବି ସନ୍ଧ୍ୟାବେଳେ ଅଛି, ପ୍ରବଚନ ବି ଅଛି। ସମସ୍ତେ ଆସୁଛନ୍ତି, ଖାଉଛନ୍ତି।
ଜୟ ଶ୍ରୀ ରାମ, ଜୟ ଶ୍ରୀ ପଞ୍ଚମୁଖୀ ସିଦ୍ଧ ହନୁମାନ ନମ। ଆମର ଶ୍ରୀ ଶ୍ରୀ ପଞ୍ଚମୁଖୀ ସିଦ୍ଧ ହନୁମାନ ମନ୍ଦିରର ଏଇଟା ଚତୁର୍ଥ ବାର୍ଷିକ ଉତ୍ସବ ଏବଂ ଚତୁର୍ଥ ବାର୍ଷିକ ଉତ୍ସବ 24, 25, 26, 27 ଜାନୁଆରୀ ମାସରେ 4 ଦିନ ଧରି ପାଳନ ହେଉଛି। ଏବଂ ପ୍ରଥମ ଦିନ ଗତକାଲି ଥିଲା ଅଧିବାସ, ଆଜି କଳସ ପୂଜା ଏବଂ ଯଜ୍ଞ ଏବେ ଆରମ୍ଭ ହେବ ଏବଂ 27 ତାରିଖ ଦିନ ପୂର୍ଣ୍ଣାହୁତି ଅଛି ଏବଂ ସନ୍ଧ୍ୟାବେଳେ ପ୍ରବଚନ ସହିତ ଭଜନ ସନ୍ଧ୍ୟା ଅଛି ଏବଂ ଅହରାତ୍ର ପ୍ରସାଦ ସେବନ ରହିଛି। ଏବଂ ଠାକୁରଙ୍କର ଆଶୀର୍ବାଦ ପାଇବା ପାଇଁ ପାଖ ଆଖରେ ବହୁ ଜନସମାଗମ ଏଠି ରହି ଭକ୍ତମାନେ ଆସି ଭଗବାନଙ୍କର ଆଶୀର୍ବାଦ ଲାଭ କରୁଛନ୍ତି। ବିଶ୍ୱାସ ତ ବହୁତ ଅଛି ଆମକୁ। ଏଠି ମନ୍ଦିର 4 ବର୍ଷ 5 ବର୍ଷ ହେଇଗଲା ମନ୍ଦିର, କିନ୍ତୁ ଏଠି ଠାକୁର ପୂଜା ପାଇଲେଣି 43 ବର୍ଷ ହେଲା। 43 ବର୍ଷ ଭିତରେ ବହୁତ ଲୋକଙ୍କର ମାନସିକ ପୂରଣ ହେଇଛି। ବହୁତ ଲୋକ ଏଠି ଆସିଛନ୍ତି, ତାଙ୍କର ମାନସିକ ପୂରଣ କରି ଠାକୁରଙ୍କର ଆଶୀର୍ବାଦ ନେଇ ଯାଇଛନ୍ତି।
ଦେଖନ୍ତୁ, ଏଇଟା ହେଉଛି ଆମର ପଞ୍ଚମୁଖୀ ସିଦ୍ଧ ହନୁମାନଙ୍କର ଇଏ ହେଉଛି ଚତୁର୍ଥ ବାର୍ଷିକ ପ୍ରତିଷ୍ଠା ଦିବସ। ଏ ପ୍ରତ୍ୟେକ ବର୍ଷ 4 ଦିନ ଧରିକି ଚାଲେ। ଗତକାଲି ରାତ୍ରି ବିଳମ୍ବିତ ରାତ୍ରିରେ ଠାକୁରଙ୍କର ଅଙ୍କୁରାରୋପଣ ଏବଂ ଶୁଭ ଅଧିବାସ କାର୍ଯ୍ୟ ଶେଷ ହେବା ପରେ ଆଜି ପ୍ରତ୍ୟୁଷରୁ ପ୍ରାୟ 208 କଳସଧାରୀ ସେମାନେ ପୂର୍ଣ୍ଣତୟା ଗୁପ୍ତଗଙ୍ଗା ବୈତରଣୀକି ସେମାନଙ୍କର କଳସ ଯାତ୍ରାରେ ଯାଇଥିଲେ। ଅନୁଷ୍ଠାନ ତରଫରୁ ସମସ୍ତ ବ୍ୟବସ୍ଥା ସେମାନଙ୍କ ପାଇଁ କରାହେଇଥିଲା ଏବଂ ସମସ୍ତେ ଶଙ୍ଖ, ଘଣ୍ଟା, ହୁଳହୁଳି ଏବଂ କୀର୍ତ୍ତନର ବାଦ୍ୟର ନାଦ ତାନେ ତାନେ ସମସ୍ତେ ପୂର୍ଣ୍ଣତୟା ବୈତରଣୀରୁ ଜଳ ଧାରଣ କରି ନିଜର ମାନସିକ ରଖି ଯଜ୍ଞ ମଣ୍ଡପରେ ସ୍ଥାପନ କରିଛନ୍ତି। ଏବଂ ଆଜି ପ୍ରଥମେ ବର୍ତ୍ତମାନ ସୂର୍ଯ୍ୟନାରାୟଣଙ୍କର ପୂଜା, ତତ୍ପରେ ଗୋପୂଜା, ଗୋପୂଜା ପରେ ଆମର ପଞ୍ଚୋପଚାର ପୂଜା, ଯେ କି ପଞ୍ଚ ଦେବଙ୍କର ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ସେ ପଞ୍ଚ କର୍ମ ସରିବା ପରେ ଅଗ୍ନି ସ୍ଥାପନ ହେବ ଏବଂ ଅଗ୍ନି ସ୍ଥାପନ ହେଲେ ଅନ୍ୟାଦି ମଣ୍ଡଳମାନ ସବୁ ପୂଜା ହେଇ ଆସନ୍ତାକାଲି ରହିଛି ଆମର ଗୀତା ଯଜ୍ଞ, ହନୁମାନଙ୍କର ସହସ୍ରାହୁତି ଏବଂ ଅନ୍ତିମ ଦିନରେ ରହିଛି ଭଗବାନଙ୍କର ଯେ କି ଏଇ ପଞ୍ଚମୁଖ ସିଦ୍ଧ ହନୁମାନ ତାଙ୍କର ସୁନ୍ଦରାକାଣ୍ଡ ହେବା ସହିତ ଚଣ୍ଡୀ ଯଜ୍ଞର ମଧ୍ୟ ବ୍ୟବସ୍ଥା କରାହେଇଛି ଏବଂ ସେଦିନ ବି ମଧ୍ୟ ପୂର୍ଣ୍ଣାହୁତି ରହିଛି। ଏସବୁ ବ୍ୟବସ୍ଥା କରାହେଇଛି।
ଜୟ ଶ୍ରୀରାମ। ମୋ ନାଁ ସୁଜାତା ହୋତା, ମୁଁ ସମ୍ପାଦିକା। ଆମର ଏଇ ହନୁମାନ ଜୟନ୍ତୀର ଚତୁର୍ଥ ବାର୍ଷିକ ଦିବସ ଆମର ବହୁତ ଆଡ଼ମ୍ବର ସହକାରେ ପାଳନ ହେଉଛି। ଆମର ଏଠି ସନ୍ଧ୍ୟାରେ ଭଜନ ସନ୍ଧ୍ୟା ଆଉ ପ୍ରୋଗ୍ରାମ, କଲଚରାଲ ପ୍ରୋଗ୍ରାମ ସବୁ ହେଉଛି ଆଉ ଲୋକମାନଙ୍କ ପାଇଁ ପ୍ରସାଦ ସେବନ ବି ହେଉଛି। ଆମର ବହୁତ ସୁନ୍ଦର ଭାବରେ ଏ ଅନୁଷ୍ଠାନ ଆଗତ ବର୍ଷ ବହୁତ ସୁନ୍ଦର ହେଇଥିଲା, ଏ ବର୍ଷ ବି ଆମର ବହୁତ ସୁନ୍ଦର ହେଉଛି। ସମସ୍ତଙ୍କ ସହଯୋଗମାନଙ୍କୁ ବହୁ ସଂଖ୍ୟାରେ ସମସ୍ତ ଭକ୍ତମାନଙ୍କୁ ନିବେଦନ ବି ଅଛି, ସେମାନେ ଆସୁଛନ୍ତି ଆଉ ଭଲ ସହକାରେ ଆମର ପୂଜା ହେଉଛି।